ପ୍ରସ୍ତୁତ ଆରମ୍ଭ ହେଇଥାଏ ଆମର ମାସେ ପୂର୍ବରୁ, କାରଣ ତାର ଜିନିଷପତ୍ର ଗୁଡ଼ା ସଂଗ୍ରହ କରିବା ପାଇଁ ଆମ ଲାଗେ ମାସେ। ତାପରେ ସ୍ନାନ ପୂର୍ଣ୍ଣିମା ପରଠୁ ଏଇ ଜିନିଷ ଗୁଡ଼ାକ ଶୁଖା ହୁଏ, ଶୁଖା ହେଇକିରି କୁଟା ହୁଏ, କୁଟା ହେଇକି ତାକୁ ଗୋଟେ ଚୁନା କରା ହେଇସାରିଲା ପରେ ଆଜି ସେଇଟା ପ୍ରସ୍ତୁତ କରା ମାନେ ରୋଷେଇ ହେଇକିରି ଯାଏ, ପାକ ହେଇକିରି ଯାଏ ଆଜି। ସେଇଟା ତ ସବୁଠୁ ଖୁସିର କଥା ଏଇଟା, କାରଣ ସିଏ ସମସ୍ତଙ୍କୁ ଭଲ କରୁଛନ୍ତି, ତାଙ୍କୁ ଭଲ କରିବା ଦାୟିତ୍ୱ ଆମକୁ ମିଳିଛି। ଆଉ ଯେତେବେଳେ ଔଷଧ ଲାଗିଗଲା ପରେ ଦେହ ସୁସ୍ଥ ହେଲେନି, ଫୁଲୁରି ତେଲ ସୁସ୍ଥ ହେଲେନି, ଆମକୁ ସେଇଟା ମିଳି, ତାପରେ ଆମକୁ କୁହାହେଲା ଯେ ଆମେ ଔଷଧ ଦେଲା ପରେ ସେ ଭଲ ହେବେ, ଆଉ ନିଶ୍ଚିନ୍ତ ବି ଭଲ ବି ହେଲେ, କାରଣ 3 ଦିନ ପରେ ହେଉଛି ଆମର ନବଯୌବନ ଦର୍ଶନ ହେଇକି ସେ ଦର୍ଶନ ଦେବେ। ତାପରେ ଆପଣ ଯଦି ଯେକୌଣସି ଆୟୁର୍ବେଦିକକୁ ପଚାରି ପାରିବେ, ଯେତକାକ ଜିନିଷ ପଡ଼ୁଛି, ସବୁ ତ କହିହେବନି, କିଛି ଜିନିଷ କହିଦେଉଛି। ବେଲ, ଗମ୍ଭାରୀ, ଫଣଫଣା, ଶାଳପନି, କୃଷ୍ଣପନି, ଏଇ ଜିନିଷ ଗୁଡ଼ାକ ଶରୀର ପାଇଁ ଭଲ, କିନ୍ତୁ ପାଟିକି ଯେଉଁ ସ୍ୱାଦଟା ତାର ବହୁତ କଷା, କାହାର ପିତା ଏମିତି ଲାଗିଥାଏ। ଆଉ ତାକୁ ସୁସ୍ୱାଦୁ କରିବା ପାଇଁ ତା ଦେହରେ ଚିନି ଟିକେ ନାକୁ, ଖୁଆ, ସର, ମହୁ ଏଗୁଡ଼ା ପଡ଼ିକି ଦିଆହେଇଥାଏ। ନିଶ୍ଚିନ୍ତ ଏଇଟା ଦେହ ପାଇଁକା ତ କିଛି ଆର ଯେଉଁ କହନ୍ତି କୁପ୍ରଭାବ ନଥାଏ। ଆଜ୍ଞା, ମହୌଷଧି ସେଇଟାକୁ ଆମେ ତ ଗୁଣ୍ଡ କରାହେଇଥାଏ। ଗୁଣ୍ଡ କରାହେଇ ସାରିଲା ପରେ ଆଜି ସେଇଟା ରନ୍ଧା ହେଇକିରି ଯାଏ। ରନ୍ଧା ହେଇକି ଗଲା ହେଉଛି ମଧ୍ୟାହ୍ନ ଧୂପ ପରେ, ମଧ୍ୟାହ୍ନ ଧୂପ ପରେ ଯାଇକିରି ଗାର୍ଜରେ ଦାଖଲ ହେଲା ଆଜ୍ଞା।
ଏସବୁ ହବାର ମୋ ଇଏ ଦେହରେ 70 ବର୍ଷ ଉପରେ ହେଲାଣି। ବର୍ତ୍ତମାନ ଆସି ମୋତେ 86 87 ବର୍ଷ ହେଇଗଲାଣି। ଏକ ମୋ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ରହିକିରି ସବୁବେଳେ କରେ। ସେ ତ କରନ୍ତୁ, ସେଇ ତ ଚାଲିଛି ଚାଲିଛି ଜଗନ୍ନାଥଙ୍କ ସେବା।
ପ୍ରସ୍ତୁତି କରନ୍ତି?
କେମିତି ତିଆରି କର?
ତିଆରି କରନ୍ତି କେମିତି?
ଜିନିଷ କୋଉଠୁ ଆଣ?
ଏ ଯୋଗାଡ଼ ସବୁ ହବ, ଦଶମୂଳ ସବୁ ଯୋଗାଡ଼ ହବ। ଏଟା ସେଇଦିନ ଉପବାସ ଥିବ, ଔଷଧ ଫୌଷଧ କରିକିରି ରହେ। ତାପରେ ସେ ସବୁ କରିକିରି ଶୁଖା ହବ, କୁଟା ହବ। କୁଟା ହେଇସାରିଲା ପରେ ସେ ଚଲାଚଲି ହେଇକିରି ସେ ତାର ଭାଗ ମାପ ଦେଖିବେ ଯେ ଅଛି ସେ ହେଇକି ରହିବ। ତା ଦେହକୁ ଯାହା ତାଙ୍କର ଔଷଧ, ଚିନି ଫିନି, ଭାଙ୍ଗ, ଖୁଆ, କ୍ଷୀର, ସର, ଭାଙ୍ଗ ଯାବତୀୟ ଜିନିଷ।
ମହାପ୍ରଭୁ ଖାଇଲେ ସୁସ୍ଥ ହୁଅନ୍ତି?
ନିଶ୍ଚିତ। ଏ ତ ମାନେ ମୋ ପିଲାଦିନୁ ମୋ ଶ୍ୱଶୁର ଯେତେବେଳେ କରି ଆସୁଥିଲେ, ଗୋସାଇଁ ଶ୍ୱଶୁର କରି ଆସୁଥିଲେ, ନିଶ୍ଚିତ ଥିଲେ ନା ତାଙ୍କର। ଆମେ ଅନୁଭବ କରୁ, ଆମେ ତାକୁ ପ୍ରକୃତ ଅନୁଭବ କରୁ। ଭାବିଲେ ଯାହା କଲେ ତାଙ୍କୁ ମୁଣ୍ଡିଆ ଟିକେ ମାରିଲେ, ଆଜି ଦେହ ମୁଣ୍ଡ ହେଇଛି, ମୁଣ୍ଡିଆ ମାରିଦେଲେ ଟିକେ ସୁସ୍ଥ ଲାଗେ, ଶାନ୍ତି ଲାଗେ। ସେଇଠୁ
ତମ ହାତ ତିଆରି ଔଷଧ ମହାପ୍ରଭୁ ଖାଉଛନ୍ତି? ତମ ହାତ ତିଆରି ଔଷଧ ମହାପ୍ରଭୁ ଖାଉଛନ୍ତି?
ସିଏ ତାଙ୍କ ଦୟା। ମୁଁ କହିଲେ ହେବନି, ତମେ କହିଲେ ହେବନି, କିଛି ନାହିଁ। ତାଙ୍କର ବରାଦ ଅଛି ଯେହେତୁ କୁ ଆବାହନ କାଳ ଦେହରୁ ଆମେ ନ ଜାଣିବା ଆଗରୁ ଆମ ଉପର ବଂଶାବଂଶ ସେଠୁ ଯେତେବେଳେ ହେଇ ଆସି ମାଗୁଣୀ ବ୍ରହ୍ମାଙ୍କ ଅମଳରୁ, ତାହେଲେ ତାଙ୍କର ବରାଦ ନଥିଲେ, କୁହା ନଥିଲେ କ'ଣ ହୁଅନ୍ତା? ଜଗନ୍ନାଥ ଦୟା କରନ୍ତୁ, ସଂସାର ସୁଖୀ ରଖନ୍ତୁ।